ଶରତର ଆଗମନରେ କାଶତଣ୍ଡିର ସମ୍ଭାର। କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ, ନାଳ, ତାଳବଣ, ବିଲ ହିଡ଼ରେ ସବୁଠି ଖିଲିଖିଲି ହସୁଛି କାଶତଣ୍ଡୀ ଫୁଲ। ଧରଣୀ ରାଣୀ ବକ୍ଷରେ ଆବିର୍ଭାବ ହୋଇଛି ପ୍ରକୃତିର ଏହି ରୂପଲାବଣ୍ୟ। ପବନ କାନେ କାନେ ଗୁଣୁଗୁଣୁ ହୋଇ ଗୀତ ଗାଉଛି, କେବେ ଧରାପୃଷ୍ଠକୁ ଧରାବତରଣ କରିବେ ଜଗତ ଜନନୀ ମା, ତାଙ୍କରି ଆଗମନକୁ ଅପେକ୍ଷା କରି ରହିଛି।
ଶରତର ଆଗମନରେ କାଶତଣ୍ଡିର ସମ୍ଭାର। କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ, ନାଳ, ପୋଖରୀ ହୁଡ଼ା, ତାଳବଣ, ବିଲ ହିଡ଼ରେ ସବୁଠି ଖିଲିଖିଲି ହସୁଛି କାଶତଣ୍ଡୀ ଫୁଲ। ସତେ ଯେମିତି ଶ୍ୟାମଳ ସବୁଜିମା ଧରଣୀ ବକ୍ଷରେ ଲୋଟି ପଡ଼ିଛି ପ୍ରକୃତି ରାଣୀର ମନଲୋଭା ସୌନ୍ଦର୍ଯ୍ୟ। ନୀଳ ଆକାଶରେ ଭାସମାନ ଧଳା ବାଦଲ ସହିତ ତାଳରେ ତାଳ ମିଶାଇ ଉକୁଟି ମାରୁଛି କାଶତଣ୍ଡୀ ଫୁଲ। ପବନର ହିଲ୍ଲୋଳରେ ଦୋଳି ଖେଳୁଥିବା କାଶତଣ୍ଡିର ମୋହ ସମସ୍ତଙ୍କୁ ଆଚ୍ଛନ୍ନ କରି ରଖିଛି। କାଶତଣ୍ଡିର ଅନିତ୍ୟ ରୂପ ଲାବଣ୍ୟ କବି ପ୍ରାଣରେ ଭରିଦିଏ ନବ ଉନ୍ମାଦନା।
କାଶତଣ୍ଡୀ ଫୁଲ ମା ଆଗମନୀର ବାର୍ତ୍ତା ଦିଅନ୍ତି। ମା ଦଶଭୁଜା ଏ ଧରାପୃଷ୍ଠକୁ ଅବତରଣ କରନ୍ତି। ସବୁଠି ପାର୍ବଣର ମାହୋଲ ଥିଲାବେଳେ ଏହି କାଶତଣ୍ଡୀ ଫୁଲ ଭାବୁକ କବି ଦର୍ଶକ ମନକୁ, ତନୁ ମନକୁ ଆନନ୍ଦିତ ଆନ୍ଦୋଳିତ କରେ, ଭାବୁକର ମନକୁ ତଲ୍ଲୀନ କରିଦିଏ, ଭାବନା ରାଇଜରେ ବୁଡ଼େଇ ଦିଏ ଏ କାଶତଣ୍ଡୀ ଫୁଲ।
ଏଠି ମାୟାଧର ମାନସିଂଙ୍କର କବିତା ଯେମିତି ମନେ ପଡ଼ିଯାଏ, କାଶତଣ୍ଡୀ ଫୁଲ ଆହାରେ କେଡ଼େ ତୁ ମନୋହର, ପାର୍ବଣ ଋତୁରେ ସୁନ୍ଦର ତୋର କି ମନୋହର। ତେଣୁ ଏଇ ମନକୁ ହରିବାର ଗୋଟିଏ ଫୁଲ ହେଉଛି କାଶତଣ୍ଡୀ ଫୁଲ, ଯିଏକି ସେ କହେ ମା ଆମର ବିଘ୍ନନାଶିନୀ ଶକ୍ତିମୟୀ ମାଙ୍କର ଶକ୍ତି ରୂପରେ ସଂସ୍ଥିତା, ସେ ଆସନ୍ତି ମା ପାର୍ବତୀ ଯିଏକି ଆମର ଧରାଧାମକୁ।
ନିଅଣ୍ଟିଆ ବର୍ଷା ସାଙ୍ଗକୁ ମରୁଡ଼ିର ପଦଧ୍ୱନି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କିନ୍ତୁ କାଶତଣ୍ଡିର ଓଠରେ ତଥାପି ଲଟକିଛି ପାର୍ବଣର ଚେନାଏ ହସ। ପ୍ରକୃତି କେବେ ଅଭିମାନ କରିନି କି ହାରିଯାଇନି, ବରଂ ସବୁଥର ପରି ଏଥର ବି ନିଜ ଠାଣିରେ ଧରାପୃଷ୍ଠକୁ ନବବଧୂ ପରି ସଜାଇ ଦେଇଛି। ରାସ୍ତାରେ ଯାଉଥିବା ପଥଚାରୀ ଘଡ଼ିଏ ଠିଆ ହୋଇ ପ୍ରକୃତିର ଏହି ବିସ୍ମୟ ଶୋଭାକୁ ଉପଭୋଗ କରୁଛନ୍ତି। ଦେବୀ ଆସିଲେଣି ବୋଲି ପବନ କାନେ କାନେ ଗୁଣୁଗୁଣୁ ହୋଇ ଗୀତ ଗାଉଛି। କେବେ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା, ତାଙ୍କରି ଆଗମନକୁ ଅପେକ୍ଷା କରି ରହିଛି।
ବାଟରେ ଗଲାବେଳେ କାଶତଣ୍ଡୀ ଫୁଲ ଦେଖିଲେ ମନରେ ଗୋଟେ ଶିହରଣ ଜାଗି ଉଠେ, ନୂଆ ଆଶା ଏବଂ ଉଦ୍ଦୀପନା ଭାସି ଉଠେ। ଆମେ ଭାବିବାକୁ ଆରମ୍ଭ କରୁ, କାଶତଣ୍ଡୀ ଫୁଲ ଆସିଗଲା, ତାହା ଦୁର୍ଗାଙ୍କର ଆଗମନର ଗୋଟେ ପୁରୁଣା ପୂର୍ବ ଆଗମନର ପୂର୍ବ ସୂଚନା ଗୋଟେ ଆମକୁ ଦିଏ। ଏବଂ ଦୁର୍ଗା ପୂଜାକୁ, ଦୁର୍ଗାଙ୍କର ପୂଜାକୁ ଆମେ ମନେ ମନେ ଭାବିବା ଏବଂ ତାର ପୂର୍ବରୁ କାଶତଣ୍ଡୀ ଫୁଲକୁ ଦେଖିବା, ଏହା ଯେମିତି ଗୋଟେ ସଂଯୋଗ ଭଳିଆ ଲାଗେ।
ମାଙ୍କୁ ଅପେକ୍ଷା କରିଛି କାଶତଣ୍ଡୀ ଫୁଲ। କେବେ ମା ଧରାପୃଷ୍ଠକୁ ଆସିବେ, ଏ କାଶତଣ୍ଡୀ ଫୁଲ ମାଙ୍କୁ ସ୍ୱାଗତ କରିବ, ତାହାକୁ ହିଁ ଅପେକ୍ଷା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।